ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି ଯୁକ୍ତ ୨ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ଆପଣମାନେ ଯେଉଁ +2ରେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ତ ସେମାନେ ବା ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, both +2 first year, second year, ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ ଯେଉଁ ରହିଛି ଆପଣମାନଙ୍କର ଯେଉଁ ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ଯେଉଁ ରହିଛି +2 both first year, okay, ଏବଂ ସେକେଣ୍ଡ ଇୟର୍, ତ ଏଇ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଭିଡ଼ିଓଟି। ଓକେ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ଓକେ, ତ ଆମେ ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ଉପରେ ଆମେ ଡିସ୍କସ୍ କରିବା ଯେ ବେସିକ୍ କମ୍ପ୍ୟୁଟର ଏଜୁକେସନ୍ରେ ଯେଉଁ ପ୍ରାକ୍ଟିକାଲ୍ ଅଛି, ତ ସେଇ ପ୍ରାକ୍ଟିକାଲରେ ଆପଣଙ୍କୁ କେତେ ମାର୍କ ରଖିଲେ ଆପଣଙ୍କୁ କେଉଁ ଗ୍ରେଡ଼୍ ମିଳିବ, ତାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ୟୁନିଟ୍ 1, ୟୁନିଟ୍ 2 ଏଇଭଳି ରହିଛି, ତ ୟୁନିଟ୍ 3 ମଧ୍ୟ ରହିଛି। ଓକେ, ତ ଆପଣଙ୍କୁ ଦେଖନ୍ତୁ, ଏଠି ଯେଉଁଟାକି ଦିଆଯାଇଛି, ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ରହିଛି। ତାପରେ ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ ରହିଛି। ଦେନ୍ ୟୁନିଟ୍ 3ରେ ରହିଛି, ଦେଖନ୍ତୁ, ଇଣ୍ଟରନେଟ୍ ଆଣ୍ଡ କମ୍ପ୍ୟୁଟର ସିକ୍ୟୁରିଟି ରହିଛି। ଓକେ, ତ ୟା ଉପରେ ଆପଣମାନେ ନିଶ୍ଚିତ ଭାବରେ ପ୍ରାକ୍ଟିକାଲ ମାର୍କ ଦେଇପାରିବେ। ପ୍ରାକ୍ଟିକାଲରେ ଦେଖନ୍ତୁ, ଡସ୍ ଉପରେ ଆପଣଙ୍କର ପ୍ରାକ୍ଟିକାଲ ହେବ, Windows, MS Office, web page browsing, sending and creating mail, ତ ଏସବୁ ଉପରେ ଆପଣଙ୍କର ପ୍ରାକ୍ଟିକାଲ ରହିବ। ତ ନିଶ୍ଚିତ ଭାବରେ କମ୍ପ୍ୟୁଟରରେ କେତେ ମାର୍କ ରଖିଲେ, ଦେଖନ୍ତୁ, ଯଦି ଆପଣ 70% ଏବଭ୍ ରଖୁଛନ୍ତି, ତାହେଲେ ଗ୍ରେଡ଼୍ ଆପଣଙ୍କର ଏ+ ରହିବ। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆସିବ, ତ ସେଇ ସାର୍ଟିଫିକେଟ୍ର ଗ୍ରେଡ଼୍ ମାର୍କ ଏଡ଼୍ ହେଇକି ଆସିବ। ସବୁଠୁ ତଳେ ଲେଖା ହେଇଥିବ basic computer education, okay, basic computer knowledge ବା ବେସିକ୍ କମ୍ପ୍ୟୁଟର ଏଜୁକେସନ୍ 70% ଏବଭ୍ ଯଦି ମାର୍କ ରଖିଥିବେ, ତାହେଲେ ଏ+ ଲେଖାଯିବ। ଯଦି 60%ରୁ 79 ପର୍ଯ୍ୟନ୍ତ ରଖିଥିବେ, ତାହେଲେ ଓନ୍ଲି ଗ୍ରେଡ଼୍ ଏ। ଓକେ, ଯଦି 50%ରୁ 59 ପର୍ଯ୍ୟନ୍ତ ରଖିଥିବେ, ତାହେଲେ ଗ୍ରେଡ଼୍ ବି। ତାପରେ 35ରୁ 49 ଯଦି ରଖିଥିବେ, ତାହେଲେ ଗ୍ରେଡ଼୍ ସି। ଏବଂ ଯଦି ବିଲୋ 35 ଯଦି ରଖିଥିବେ, ମାନେ 35%ରୁ ଯଦି କମ୍ ରଖିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରେଡ଼୍ ଡି ମିଳିବ। ତ ଆପଣମାନେ ଜାଣିପାରୁଥିବେ ଯେ ଏଠି ଯେଉଁ ଗ୍ରେଡ଼୍ ସବୁ ଦିଆଯାଇଛି, ତ ଏଇ ଗ୍ରେଡ଼୍ ନିଶ୍ଚିତ ଭାବରେ ଆପଣମାନଙ୍କର ସାର୍ଟିଫିକେଟ୍ରେ ହିଁ ମେନସନ୍ କରାଯିବ। ଓକେ, ଯେଉଁ ଅନୁସାରେ ଆପଣମାନେ ମାର୍କ ପାଇଥିବେ। ଯଦି 70%ରୁ ଏବଭ୍ ଯଦି ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ+ ରଖିବେ। ଆଶା କରୁଛି ସବୁ ପିଲାମାନଙ୍କର ମଧ୍ୟ 70% ଏବଭ୍ ମାର୍କ ରହିଥିବ, ତେଣୁ ସେମାନେ ଏ+ ଗ୍ରେଡ଼୍ ପାଇପାରିବେ ଏବଂ ମୁଁ ମଧ୍ୟ ଆଶା କରୁଛି ସମସ୍ତେ ରଖନ୍ତୁ। ଓକେ, ତ ଏଇଭଳି ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ବି କିଛି ଡାଉଟ୍ ଆସୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଧନ୍ୟବାଦ। Thanks for watching this video. Thank you.